ମାନେ କେବେ କ'ଣ ଭଣ୍ଡ କି? କିଛି ଭଣ୍ଡ ଯିଏ ସାଧୁ ବେଶ ଧରି ଲୋକମାନଙ୍କୁ ଲୁଟିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ବାଟ ବାହାର କରି ତିଆରି କରିକି ସେ ତାଙ୍କର ବ୍ୟବସ୍ଥା କରନ୍ତି। ଆସୁଛି ବର୍ତ୍ତମାନ କୁମ୍ଭମେଳା ଚାଲିଛି, ଦେଖୁଥିବେ କୋଟି କୋଟି ବାବାଜୀ ସବୁ ଆସୁଛନ୍ତି କୁମ୍ଭମେଳାକୁ। ସେ ବାବାଜୀ କ'ଣ, ସେ ସାଧୁ ସନ୍ନ୍ୟାସୀଙ୍କୁ ଆମେ ଆଗରୁ ଦେଖିଥିଲେ କି? ସେ କୁମ୍ଭମେଳା ସମୟରେ ଆସିବେ, ଯେମିତି ବର୍ଷା ପଡ଼ିଲେ ମାଟି ତଳୁ ଜିଆ ବାହାରି ଆସନ୍ତି ଏ ଶୁଖିଲା ଭୂମିରେ, ସେଇଭଳି ଏ କୁମ୍ଭମେଳା, ଏଇ ଯେଉଁଭଳି ଧର୍ମ ଆଧ୍ୟାତ୍ମିକ କାର୍ଯ୍ୟ ହେଲେ ବାବାମାନେ ଯେଉଁଠି ହିମାଳୟରେ ଥିବେ, କିଏ କେଉଁଠି ଲୁଚିକି ଥିବେ, ସେ ବାହାରି ଆସନ୍ତି। କିନ୍ତୁ ଆମେ ତ ଫ୍ରଣ୍ଟ ଲାଇନ୍ରେ କେତେଟା ବାବାଙ୍କୁ ଦେଖୁଛନ୍ତି, ସବୁବେଳେ ବୁଲୁଛନ୍ତି ଟିଭିରେ ବସିକି। ଯିଏ ପ୍ରବଚନ ଦେଲା ସିଏ ଆଜିକାଲି ଗୋଟେ ଗୋଟେ ବାବାଜୀ ହେଇଗଲା, ବାବା ହେଇଗଲା। ତାପରେ ତାକୁ ପୂଜା କରିବା ଆରମ୍ଭ କଲେ। ତାଙ୍କୁ ସେ ବାବା ଗୁଡ଼ାକର ଦୋଷ ନା ଆମ ଏ ମଣିଷ ଗୁଡ଼ାକ, ଲୋକ ଗୁଡ଼ାକର ଦୋଷ? କୌଣସି ଚମତ୍କାରୀତା ନ ଦେଖି ଜଣେ ପ୍ରବଚକକୁ ବାବା ମାନେ କେବେ କ'ଣ ଭଣ୍ଡ କି? କିଛି ଭଣ୍ଡ ଯିଏ ସାଧୁ ବେଶ ଧରି ଲୋକମାନଙ୍କୁ ଲୁଟିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ବାଟ ବାହାର କରି ତିଆରି କରିକି ସେ ତାଙ୍କର ବ୍ୟବସ୍ଥା କରନ୍ତି। ପାଦରେ ତୁଳସୀ ଚଢ଼େଇବା ଇଏ ଗୋଟେ ଜଘନ୍ୟ ଅପରାଧ। ଯେଉଁମାନେ ଏଭଳି କରନ୍ତି ତାଙ୍କୁ ପବ୍ଲିକ ମାଡ଼ ପ୍ରଥମେ ଦରକାର, ସେ ଯେଉଁ ବାବା ହଉ। ଆମ କୋଟି ଓଡ଼ିଆଙ୍କର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯାହା ମୁଣ୍ଡରେ, ଗୋଡ଼ରେ, ପାଦ ପାଖରେ ତୁଳସୀ ଚଢ଼ା ହେଉଛି, ତାକୁ ତମେ ନେଇକି ତମ ଗୋଡ଼ ପାଖରେ ତୁଳସୀ ଚଢ଼, ତମେ କିଏ? ଭଗବାନ? ବାବାମାନେ ବାସ୍ତବରେ କିଏ? ବାବାମାନଙ୍କ ଉପରେ ତା ମାନେ ନୁହଁ ଯେ ସବୁ ବାବାମାନେ ଭଣ୍ଡ। ଆମ ଦେଶ ଭାରତ ହେଉଛି ସାଧୁ ସନ୍ନ୍ୟାସୀଙ୍କର ଦେଶ, ବିଶେଷ କରି ଆମ ଓଡ଼ିଶା ମଧ୍ୟ। ଓଡ଼ିଶାରେ ମଠ ମନ୍ଦିର ବିଭିନ୍ନ ଆମର ପୁରାତନ ବହୁ ପୌରାଣିକ ବର୍ଣ୍ଣନା ଅଛି ଆମ ଭାରତ ଓଡ଼ିଶାର। ମାତ୍ର ଆମ ଓଡ଼ିଶାରେ କିଛିଟା ଯେଉଁ କହନ୍ତି ଭଣ୍ଡ ବାବାମାନେ ଭଣ୍ଡ ବେପାର କରିବା ନାଁରେ ଯେଉଁ ଆସି ବିଭିନ୍ନ ଜାଗାରେ ଜାଗା ମାଡ଼ି ବସିକି ବଡ଼ ବଡ଼ ଧନ୍ଦା କରନ୍ତି, ଯେମିତି ସାରଥୀ ବାବା ଆସିଥିଲା, ସୁର ବାହାରିଥିଲେ, କେତେ କେତେ ବାବା, ଏବେ ଯେଉଁ କୁନି ବାବା ବାହାରିଥିଲେ, ପାଦ ପାଖରେ ତୁଳସୀ ଚଢ଼ଉଥିଲେ, ଏ ବାବାଙ୍କୁ ତାଙ୍କୁ ବାସ୍ତବରେ ସାବାଡ଼ ହେବା ଆବଶ୍ୟକ ଥିଲା। କିଛି ସାବାଡ଼ ହେଇଛନ୍ତି, ଆଉ କିଛି ସାବାଡ଼ ହେଉଛନ୍ତି। କିନ୍ତୁ ଆମେ କେବଳ ଧର୍ମ ଅନୁଷ୍ଠାନକୁ ଟାର୍ଗେଟ୍ କଲେ ହେବ ନାହିଁ। ତାଙ୍କୁ ବର୍ତ୍ତମାନ ଆମେ ମଧ୍ୟ ଯେଉଁ କାଲି ଯାହା ଦେଖୁଥିଲେ ଯେ ଭାଙ୍ଗିଲା ପରେ ମଠ ଭାଙ୍ଗି, ଯେତେବେଳେ ତୁମେ ସରକାରୀ ଜାଗାକୁ ସାଧାରଣ ଗୋଟେ ଗରିବ ଲୋକଟିଏ ଖଣ୍ଡେ ପାଉନି, ତୁମେ ଏଡ଼େ ବଡ଼ ଜାଗା ମାଡ଼ି ବସି ସେଠି ତୁମର ଗୋଟେ ସାମ୍ରାଜ୍ୟ ବିସ୍ତାର କରି ଅର୍ଥ ଉପାର୍ଜନର ଗୋଟେ ବାଟ ତିଆରି କରିବ, ଇଏ କସ୍ମିନ କାଳେ ଗ୍ରହଣୀୟ ନୁହଁ। କିନ୍ତୁ ସରକାର ଯେଉଁ ତତ୍ପରତା ଦେଖାଉଛନ୍ତି ମଠ ମନ୍ଦିର ଭାଙ୍ଗିବା ପାଇଁ, ସେଇ ତତ୍ପରତା ଦେଖେଇବେ କି ଗୋହତ୍ୟା ବନ୍ଦ କରିବା ପାଇଁ? ଓଡ଼ିଶାରେ ଗୋହତ୍ୟା ବନ୍ଦ କରିବା ପାଇଁ ସେଇ ତତ୍ପରତା ଦେଖେଇବେ କି? ଓଡ଼ିଶାରେ ଯେଉଁ ବାଂଲାଦେଶୀ ମାନେ ଅନୁପ୍ରବେଶକାରୀ ମାନେ ଏଠି ଆସିକି ଘର ଦ୍ୱାର କରିକି ଜମି ପଟ୍ଟା ପାଇଲେଣି, ସେମାନଙ୍କ ଉପରେ ଏଇଭଳି ଆଇନ ଲଗେଇ ପାରିବେ କି? ତାଙ୍କ ଘର ଦ୍ୱାର ଭାଙ୍ଗି ପାରିବେ କି? ସେମାନଙ୍କୁ ଓଡ଼ିଶାରୁ ବିଦା କରିପାରିବେ କି? ଯଦି ଏକଥା କରିପାରିବେ, ତାହେଲେ ଆମେ ଜାଣିଲେ ଯେ ସରକାର ବହୁତ ବଢ଼ିଆ କାମ କରୁଛନ୍ତି। ମାତ୍ର ଏଠୁ ହିନ୍ଦୁମାନଙ୍କୁ ଅସୁରକ୍ଷିତ କରି, ହିନ୍ଦୁମାନଙ୍କୁ ମରଣ ମୁହଁକୁ ଠେଲି ଦେଇ କେତେଟା ବାବା ଠକ ବାବାଙ୍କ ମନ୍ଦିର ମଠ ଭାଙ୍ଗିଦେଲେ, ଏହାର ସମାଧାନ ନୁହଁ।
ଏବଂ ବାପା, ଆଉ ଗୋଟେ କଥା ହେଉଛି, କାଲି ଯେତେବେଳେ ମଠ ଭଙ୍ଗା ଯାଉଥିଲା ସେ ସମୟରେ କିଛି ଲୋକ ଏହାକୁ ବିରୋଧ କରୁଥିଲେ। ସେମାନେ କାହିଁକି ବିରୋଧ କରୁଛନ୍ତି? ଏତେ ପ୍ରଚାର ପ୍ରସାର ହେଉଛି, ସେ ବାବାଙ୍କ ଭଣ୍ଡ ବୋଲି ବାରମ୍ବାର ଖବର ଆସୁଛି, କିଛି ଲୋକ ବିରୋଧ କାହିଁକି କରୁଛନ୍ତି?
ନାଇଁ, କଥା ହେଉଛି ଚୋର ସାଙ୍ଗରେ ପୁଣି ତାର ସାଥୀ ଥିବେ ନା ନାହିଁ? ଯିଏ ଚୋରି କରେ କ'ଣ ଏକୁଟିଆ କି? ତା ସାଙ୍ଗରେ ଆଉ ଗୋଟେ ଦଳ ନେଇଯାଇଥିବ ନା। ଯେଉଁମାନେ ସେଇ ଯେଉଁ ଭାଣ୍ଡାମିରେ ସେ ଥିବେ, ଯେଉଁ ଦଳଟି, ଗୋଟେ ଦଳ ତ ଥାଏ ନା, ଆଉ ଗୋଟେ ର୍ୟାକେଟ୍ ଥାଏ। ଗୋଟେ ର୍ୟାକେଟ୍ରେ ସେ ବାବା, ସିଏ ବେଶ ଧରିଛି ବାବା, ବାସ୍ତବରେ ସିଏ ବାବା ନୁହଁ, ସେଇଟା ଭିତରେ ଗୋଟେ ଚୋରଟା, ସେଇଟା ଗୋଟେ ଡକାୟତଟା, ସିଏ ଗୋଟେ ହତ୍ୟାକାରୀଟିଏ କି ଲୁଣ୍ଠନକାରୀଟିଏ। ଆପଣମାନେ କ'ଣ ତାକୁ ଚିହ୍ନିଛନ୍ତି ନା ଆମେମାନେ ତାକୁ ଚିହ୍ନି ପାରିବା? କିନ୍ତୁ ବେଶ ଧରିଛି ବାବାଜୀ ବେଶ। ସେଥିପାଇଁ କୁହାଯାଏ ସବୁ ଭଣ୍ଡମାନେ ବାବା ନୁହନ୍ତି କି ବାବାମାନେ ମଧ୍ୟ ସବୁ ଭଣ୍ଡମାନେ ବାବା ମାନେ ବାବା ହେଇପାରିବେନି କି ବାବାମାନେ କେବେ ଭଣ୍ଡ ନୁହନ୍ତି। ଯେଉଁମାନେ ବାସ୍ତବର ବାବା, ଆପଣ ତ ଖଣ୍ଡଗିରି ମେଳା ଆଗକୁ ଆସୁଛି, ବର୍ତ୍ତମାନ କୁମ୍ଭମେଳା ଚାଲିଛି, ଦେଖୁଥିବେ କୋଟି କୋଟି ବାବାଜୀ ସବୁ ଆସୁଛନ୍ତି କୁମ୍ଭମେଳାକୁ। ସେ ବାବାଜୀ କ'ଣ, ସେ ସାଧୁ ସନ୍ନ୍ୟାସୀଙ୍କୁ ଆମେ ଆଗରୁ ଦେଖିଥିଲେ କି? ସେ କୁମ୍ଭମେଳା ସମୟରେ ଆସିବେ, ଯେମିତି ବର୍ଷା ପଡ଼ିଲେ ମାଟି ତଳୁ ଜିଆ ବାହାରି ଆସନ୍ତି ଏ ଶୁଖିଲା ଭୂମିରେ, ସେଇଭଳି ଏ କୁମ୍ଭମେଳା, ଏଇ ଯେଉଁଭଳି ଧର୍ମ ଆଧ୍ୟାତ୍ମିକ କାର୍ଯ୍ୟ ହେଲେ ବାବାମାନେ ଯେଉଁଠି ହିମାଳୟରେ ଥିବେ, କିଏ କେଉଁଠି ଲୁଚିକି ଥିବେ, ସେ ବାହାରି ଆସନ୍ତି। କିନ୍ତୁ ଆମେ ତ ଫ୍ରଣ୍ଟ ଲାଇନ୍ରେ କେତେଟା ବାବାଙ୍କୁ ଦେଖୁଛନ୍ତି, ସବୁବେଳେ ବୁଲୁଛନ୍ତି ଟିଭିରେ ବସିକି। ଯିଏ ପ୍ରବଚନ ଦେଲା ସିଏ ଆଜିକାଲି ଗୋଟେ ଗୋଟେ ବାବାଜୀ ହେଇଗଲା, ବାବା ହେଇଗଲା। ତାପରେ ତାକୁ ପୂଜା କରିବା ଆରମ୍ଭ କଲେ। ତାଙ୍କୁ ସେ ବାବା ଗୁଡ଼ାକର ଦୋଷ ନା ଆମ ଏ ମଣିଷ ଗୁଡ଼ାକ, ଲୋକ ଗୁଡ଼ାକର ଦୋଷ?
କୌଣସି ଚମତ୍କାରୀତା ନ ଦେଖି ଜଣେ ପ୍ରବଚକକୁ ବାବାଜୀ କରିବା, ବାବା ବାବା ଭାବିବା, ତାକୁ ଈଶ୍ୱର ଭାବିବା, ଭଗବାନ କରିବା, ଇଏ ଆମରି ବିଶେଷ କରି ଆମ ହିନ୍ଦୁ ଧର୍ମରେ ଦେଖାଯାଏ। ଯିଏ ଗୋଟେ ପ୍ରବଚନ ଦେଲା ଟିଭିରେ ବସିକି, ତାର ହାଇଲାଇଟ୍ ହେଇଗଲା, ତାକୁ ସବୁ ମୁଣ୍ଡିଆ ମାରି ତା ପାଖରେ ଫୁଲ ଥୋଇ ତାକୁ ଯେଉଁ ଭଳିଆ ମାନେ ବ୍ୟବହାର କରନ୍ତି, ଯେମିତି ସତକି ସିଏ ଗୋଟେ ଭଗବାନ। ସିଏ ଆମକୁ ହିନ୍ଦୁ ଧର୍ମ ବାବଦରେ କହୁଛି, ଧର୍ମ ଉପରେ ଆଲୋଚନା କରୁଛି, ଆମକୁ ସଚେତନ କରୁଛି, ତା ମାନେ ନୁହେଁ ସିଏ ବାବାଜୀ। ସାଧୁ ସନ୍ନ୍ୟାସୀ ଆମେ ଦେଖିବା, ଖଣ୍ଡଗିରି ମେଳା ହେଉଛି, ଆଗକୁ ଆସୁଛି। ଖଣ୍ଡଗିରି ମେଳାରେ ଅନେକ ବାବାଜୀମାନଙ୍କୁ ଦେଖିବେ, ଯେଉଁ ବାବାଜୀମାନଙ୍କୁ ଆପଣ କେବେ ସାଧୁ ସନ୍ନ୍ୟାସୀ ଦେଖିନଥିବେ। ସେମାନେ ସବୁ କୁଆଡ଼େ ଯାଆନ୍ତି, କୁଆଡ଼େ ଲୁଚି ଯାଆନ୍ତି। ପୁଣି ଯେତେବେଳେ କୁମ୍ଭମେଳା হয়, ଖଣ୍ଡଗିରି ମେଳା হয়, ସେମାନେ ଆସନ୍ତି। କିନ୍ତୁ ଏଭଳି ଯେଉଁ ନାମଧାରୀ ବ୍ୟକ୍ତି ବାବାମାନେ, ଯେଉଁମାନେ ବଡ଼ ବଡ଼ ଆଶ୍ରମ ତିଆରି କରିକି ଲୁଟିବା ପାଇଁ ବଇଛନ୍ତି, ଆମେ ତ ଏଠି ଓଡ଼ିଶାରେ କେତେ କେତେ ବାବା ଅଛନ୍ତି ଯେଉଁମାନେ ବୃଦ୍ଧ ହେଇଗଲେଣି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର କାମ କରୁଛନ୍ତି, ଧର୍ମ ପ୍ରଚାର କରୁଛନ୍ତି, ଧର୍ମ ରକ୍ଷା କରିବା ପାଇଁ ସବୁବେଳେ ଦିନରାତି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଲୋକମାନଙ୍କୁ ଭଲ ରଖିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ସେ ବାବାଜୀମାନଙ୍କୁ ତ ଆମେ ଦିନେ ଦେଖୁନାହାନ୍ତି। ସେ ତାଙ୍କ ଜାଗାରେ ଅଛନ୍ତି, ଯେତେବେଳେ ଆବଶ୍ୟକ ପଡ଼େ, କେଉଁଠି କାମ ଥିବ, ସେ ବାହାରନ୍ତି। ମାତ୍ର କେତେଟା ହାତ ଗଣତି ନାମଧାରୀ ବାବା ଯେଉଁମାନେ ଏଭଳି କାମ କରୁଛନ୍ତି, ଜଗନ୍ନାଥଙ୍କ ତୁଳସୀ ରଖୁଛନ୍ତି, ନିଜକୁ ଭଗବାନ କହୁଛନ୍ତି, ନିଜକୁ ପୂଜା କରାଉଛନ୍ତି ଲୋକମାନଙ୍କ ମାଧ୍ୟମରେ, ସେମାନଙ୍କୁ ଏମିତି ଭାଙ୍ଗିଦେବା ଦରକାର। ଆଉ ଯେଉଁମାନେ ବି ଚିଲଉଛନ୍ତି, ବାସ୍ତବରେ କିଛି ଲୋକ ଆମେ ବି କହୁଛନ୍ତି, ଆମେ ବି କହିବା ଯେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ସରକାର ଆଉ ଗୋଟେ ପଦକ୍ଷେପ ନିଅନ୍ତୁ ଯେଉଁଟା ନବୀନ ବାବୁଙ୍କ ସରକାର କରିପାରୁନି, ମୋହନ ମାଝୀଙ୍କ ସରକାର କରନ୍ତୁ। ଓଡ଼ିଶାରୁ ଗୋହତ୍ୟା ବନ୍ଦ କରନ୍ତୁ। ବାକି ରହିଲା ଯେଉଁ ବାଂଲାଦେଶୀମାନେ ଆସିକି ଏଠି ଘର ଦ୍ୱାର କରି ରହି ଭବିଷ୍ୟତରେ ଆମ ପାଇଁ ଆମକୁ ଏଠି ନେସ୍ତନାବୁଦ କରିବା ପାଇଁ, ନଷ୍ଟ କରିବା ପାଇଁ ହିନ୍ଦୁମାନଙ୍କୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତଡ଼ିପାର ତୁରନ୍ତ କରନ୍ତୁ। ବାହାର ଦିଲ୍ଲୀ ଭଳିଆ ବଡ଼ ରାଜଧାନୀ ସହରରେ, ରାଜଧାନୀରେ ଯେତେବେଳେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ତାଙ୍କୁ ଖୋଜି ଖୋଜିକି ତାଙ୍କୁ ବିଦା କରାହେଉଛି ତାଙ୍କ ଦେଶକୁ, ସେମିତି ଓଡ଼ିଶାର ମୋହନ ମାଝୀ ସରକାର ସେଇ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତାଙ୍କୁ ଏବେ ତାଙ୍କ ଘର ବିଦାୟୀ କାମ ଆରମ୍ଭ କରନ୍ତୁ। ଆମେ ଜାଣିବା ଯେ ସରକାର ବାସ୍ତବରେ ଇଏ ସବୁ କାମ ଭଲ କାମ କରୁଛନ୍ତି, ଆମେ ତାଙ୍କୁ ସାଲ୍ୟୁଟ୍ କରିବା।